କାଶୀନଗର ଠାରେ 25ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଜୁବାବୁଙ୍କ 25ତମ ଜନ୍ମ ଜୟନ୍ତୀ ପାଳନ କରିଥିଲେ କାଶୀନଗର ବ୍ଲକ ବିଜେଡି ଟାଉନ ସଭାପତି ରଘୁରାମ ସାହୁ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ରେଡ୍ ତିରୁପତି ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଫେସର ମାରୁତୁ ପାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ ସଭାରେ ଦୁଇ ଅତିଥି ଯୋଗ ଦେଇଥିଲେ। ବିଜୁବାବୁଙ୍କ 25ତମ ଜନ୍ମ ଜୟନ୍ତୀରେ ଲୋକଙ୍କୁ ଶୀତକାଳରେ ଘୋଡ଼େଇବା କମଳ ବଣ୍ଟନ କରିଥିଲେ। ଲୋକଙ୍କ ମନରେ ଦେଖିବାକୁ ମିଳୁଛି ନବୀନ ବାବୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ଆତଙ୍କିତ ହୋଇଛି। ଟାଉନ ସଭାପତି ରଘୁରାମ ସାହୁ ବିଜେଡି ପ୍ରତିଷ୍ଠା ଦିବସରେ ସମସ୍ତେ ଦଳୀୟ ଶୃଙ୍ଖଳା ମାନି ନବୀନ ବାବୁଙ୍କର ହାତମୁଠାକୁ ଟାଣ କରିବାକୁ କହିଥିବା ବେଳେ ତିରୁପତି ପାଣିଗ୍ରାହୀ ଆସନ୍ତା ପଞ୍ଚାୟତ ଓ ଏନ୍ଏସି ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି। ନବୀନ ବାବୁଙ୍କ ଯୋଜନା ସମସ୍ତଙ୍କୁ ଆକୃଷ୍ଟ କରିବ ବୋଲି ସେ କହିଛନ୍ତି। କାଶୀନଗର ବ୍ଲକ କଇଠପଦର ଗ୍ରାମରୁ ଶୁଭ୍ରାଂଶୁ ପାତ୍ରଙ୍କ।
ଆଜିର 25ତମ ପ୍ରତିଷ୍ଠା ଦିବସରେ କ'ଣ ଅନୁଭବ କରୁଛନ୍ତି ଆଉ ଦଳ ପ୍ରତି କେତେ ସୁଦୃଢ଼ ହେବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି, ଟିକେ ସଂକ୍ଷେପ।
ଆମେ ଏଇଟା ନିଦର୍ଶନ ଅଛି ଗରିବ ଲୋକଙ୍କ ପାଇଁ, ଚାଷୀଙ୍କ ପାଇଁ, ଯୁବକଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବାରେ ନବୀନ ବାବୁଙ୍କୁ ଇଏ ଯେଉଁ ସ୍ପେଶାଲି ଇଣ୍ଡିଆରେ 5 ଟାଇମ୍ସ ଚିଫ୍ ମିନିଷ୍ଟର, ସେ ଅଲରେଡ଼ି ଯେଉଁ ତାଙ୍କର ନିର୍ଣ୍ଣୟାତ୍ମକ ଭୂମିକା ସେମାନେ ଦେଖାଇ ସାରିଛନ୍ତି, ସେଥିରେ ଅନୁପ୍ରାଣିତ ହେଇଛନ୍ତି ଏଠିର ଲୋକ। ନିଶ୍ଚିତ ଭାବରେ ଗତଥର ଯେଉଁ ଅସୁବିଧାଟା ଘଟିଛି ଲୋକ ଜାଣିସାରିଲେଣି। ଏବେ ଅତ୍ୟନ୍ତ ଉଚ୍ଚ ଜାଗାକୁ ନେଇକରି ବିଜୁ ଜନତା ଦଳକୁ ନେଇକି ରଖିବେ। ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକଳାପକୁ ଲୋକ ଆକୃଷ୍ଟ ହେଇକି ଅଛନ୍ତି। ଆମେ ସମସ୍ତେ ଅନୁପ୍ରାଣିତ ହେଇକରି।
25ତମ ଜନ୍ମ ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଏନ୍ଏସି, ପ୍ରତ୍ୟେକ ମ୍ୟୁନିସିପାଲିଟି, କର୍ପୋରେସନ ଓ ସମସ୍ତ ବ୍ଲକରେ ଆଜି ବିଜୁ ଜନତା ଦଳର 25ତମ ଜନ୍ମଦିବସ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କ ପାଖରେ ଯେଉଁ ଶାନ୍ତି ଶୃଙ୍ଖଳା ଦଳ ଯେପରି ପ୍ରକାର ଯୋଜନାମାନଙ୍କ କରି ସମସ୍ତ ଜନହିତାଧିକାରୀର ମାନ, ଓଡ଼ିଶାର ମାନ ଆଗକୁ ନେଇଛନ୍ତି ଓ ଦ୍ୱିତୀୟରେ ସମସ୍ତ ପ୍ରକାର ବ୍ୟବସ୍ଥାରେ ଯେପରିକି ସାରା ଭାରତ ଓ ବିଶ୍ୱରେ ନାମକରଣ କରି ନାମ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଉଦ୍ଦେଶ୍ୟରେ ବିଜୁ ଜନତା ଦଳର ଯେଉଁ ଜିଲ୍ଲା ସଭ୍ୟଠୁ ଧରିକି ରାଜ୍ୟ ସଭାପତି, ବ୍ଲକ ସଭାପତି, ଏନ୍ଏସ୍ ସଭାପତି, ମହିଳା, ଛାତ୍ର, କୃଷକ ଓ ଲେବର ସମସ୍ତଙ୍କର ବିଜୁ ଜନତା ଦଳର ସହକର୍ମୀମାନଙ୍କ ଧରିକି ଆଜି ଏହି ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଇଛି ଓ ଯେଉଁ କାର୍ଯ୍ୟକ୍ରମ ହେଇଛି ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଭଲ ରହି ଓ ଦୀର୍ଘ ଆୟୁ।